ଅଣ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଦାବିରେ ମତ ମନ୍ତବ୍ୟ। ଅଣଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟଗୁଡ଼ିକରେ 2008ରୁ 2018 ମଧ୍ୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରାଯିବା ଦାବି ପୂରଣ ନିମନ୍ତେ ମନ୍ତବ୍ୟ କାର୍ଯ୍ୟକ୍ରମ ଖଲିକୋଟ ଖଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଅଗ୍ରସର ହୋଇଛି। ବିଭିନ୍ନ କ୍ଷେତ୍ରରେ ନିଜ ନ୍ୟାଯ୍ୟ ଦାବିକୁ ଦୀର୍ଘ ଦିନ ଧରି ଏହି ସଂଘ ତରଫରୁ ସରକାରଙ୍କ ନିକଟରେ ଉପସ୍ଥାପିତ କରାଯାଇଥିଲେ ସୁଦ୍ଧା ସରକାର ଏହାକୁ ଗ୍ରହଣ ନ କରିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ ବୋଲି ସଂଘ ପକ୍ଷରୁ କୁହାଯାଉଛି। ଏଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଘ ସରକାରଙ୍କୁ ନିବେଦନ କରୁଛି କି 2008ରୁ 18 ମଧ୍ୟରେ ଦୀର୍ଘ ବର୍ଷ ଧରି ସ୍ୱଳ୍ପ ବେତନରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀଙ୍କ ସମସ୍ୟାକୁ ଅନୁଧ୍ୟାନ କରି ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରି ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରନ୍ତି। ଏଭଳି କଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ବିକାଶ ହେବା ସହିତ ସରକାରଙ୍କ ପ୍ରଣୀତ ନୂତନ ଶିକ୍ଷାନୀତି ସଫଳ ହେବାରେ ସହାୟକ ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।